ଆଉ ୟାଙ୍କୁ ଦେଖ, ମୋ କୃଷ୍ଣକୁ ଦେଖ।
ସୁନ୍ଦର ସେଟ କପରେଟ୍ ଲାଗିଲା। ମାମାର କେତେ ବଡ଼ ଚୁଟି ପୁଅ, ମାମାର କେଡ଼େ ବଡ଼ ଚୁଟି ପୁଅ। ପୁଅ, ଏପଟେ କ୍ୟାମେରା ପରା, ଏପଟେ ଏଇପଟେ। ମୁଁ ଗୋଟେ ଶାଢ଼ୀ ଫାଢ଼ୀ ପିନ୍ଧି ତା ମା ହେଇକି ବସି ପଡ଼ିବି। ଆଉ କ'ଣ ଅଛି ମୋର?
ଖରାପ କରିଛ, ମୁଁ ଦେଖିନେବି, କହିଦିଅ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଜୁ ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ରହ ବାବୁ ରହ, ବହୁତ ଦିନ ଗେଲ ହେଇନାହାନ୍ତି ତ ସେଥିପାଇଁ ଡାଇରେକ୍ଟ ଗୋଡ଼ରେ ଚଢ଼ି ଯାଉଛନ୍ତି। ତ କ'ଣ କହୁଥିଲି? ହଁ, ଆପଣମାନଙ୍କ ପାଖରେ ଥିଲି ଯେ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଆପଣମାନଙ୍କର ଢେର ସାରା ସପୋର୍ଟ, ଢେର ସାରା ଭଲ ପାଇବା ଆଣ୍ଡ ଚ୍ୟାନେଲରେ ଡିସକଣ୍ଟିନ୍ୟୁ ପାଇଁ ସରି, କାହିଁକିନା ଜାଣିଥିବେ ତ ଦେହ ଖରାପ ଦେଖୁଛନ୍ତି। ଆଉ ଫାଇନାଲି ଆଜି ସକାଳୁ ପୁଅର ଭେନ୍ ଫ୍ଲୋ ଖୋଲା ହେଇଯାଇଛି, ମାନେ ଆଉ ଇଞ୍ଜେକ୍ସନ୍ ଦେବାର ନାହିଁ, ଯାହା ମେଡ଼ିକେସନ୍ରେ ଚାଲିବ। ଆଉ ଆମର ତ ନର୍ମାଲ୍ ସେମିତିରେ ବି ଥଣ୍ଡାଟା ବହୁତ ଦିନ ହେଲାଣି ରହିବ ଆଉ ମେଡ଼ିସିନ କଣ୍ଟିନ୍ୟୁ କରୁଛି। ଦେଖାଯାଉ କ'ଣ ହେଉଛି। ଆଉ ଯେହେତୁ ଆଜି ଯେଉଁ ଡେରେ ମୁଁ ସୁଟ୍ କରୁଛି, ଆଜି ଦିନ ହେଉଛି ଜନ୍ମାଷ୍ଟମୀର ପୂର୍ବ ଦିନ, ମାନେ ଆପଣମାନେ ଜାଣିଛନ୍ତି କାଲି ହେଉଛି ଜନ୍ମାଷ୍ଟମୀ। ଆଣ୍ଡ ଆପଣ ଯେହେତୁ ଭିଡ଼ିଓଟିକୁ ଜନ୍ମାଷ୍ଟମୀରେ ଦେଖୁଛନ୍ତି, ସେଥିପାଇଁ ଆମ ତରଫରୁ ଆପଣମାନଙ୍କୁ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଢେର ସାରା ଅଭିନନ୍ଦନ। ତ ଜନ୍ମାଷ୍ଟମୀ ଆମ ମାନେ କ'ଣ କହିବି, ଆମେ ଛୋଟବେଳୁ ଜନ୍ମାଷ୍ଟମୀ ମାନେ ଆମକୁ ଫିଲ୍ ହୁଏ ଆଗରୁ ଯେ ରାତିରେ ଯେଉଁ ଜନ୍ମ ହୁଅନ୍ତି, ବର୍ଷା ହୁଏ। କାହିଁକିନା ଯେତେବେଳେ ଆପଣମାନେ ଷ୍ଟୋରି ଜାଣିଛନ୍ତି, ଯେତେବେଳେ ଜନ୍ମ ହେଇଥିଲେ ଶ୍ରୀକୃଷ୍ଣ, ତାଙ୍କୁ ମୁଣ୍ଡେଇକି ଆଣିଥିଲେ ପାଣି ଭିତରେ ଆଣ୍ଡ ସେତିକି ବେଳକୁ ସପ୍ତଫେଣୀ ନାଗ, ମାନେ ସେ ଯେଉଁ କାର୍ଟୁନ୍ ସିରିଜ୍ ଆମେ ଯେଉଁ ଟାଇମ୍ରେ ଦେଖି ଦେଖି ଆସୁଥିଲୁ, ସେ ନାଗ ଏମିତି କଭର୍ କରିକି ଉପରେ ଥିବ, ଗୁଜ୍ ବମ୍ପସ୍ ୟାର। ସେମିତି ଆଜିକାଲି ଆଉ ସେଇ ଟାଇପ୍ର ସିରିଜ୍ କି ସେଇ ଟାଇପ୍ର ଭିଡ଼ିଓସ୍ କି ମୁଭିଜ୍ ସେମିତି କିଛି ଆସୁନି। ବଟ୍ ସେଇ ଟାଇମ୍ରେ ଅଲଗା ପ୍ରକାର ଥିଲା। ଆମ ଟାଇମ୍ରେ ସେଗୁଡ଼ା ପୁରା ବ୍ଲିସ୍, ଦେହ ହାତ ପୁରା ଝିମଝିମ ହେଇଯାଏ ସେସବୁ ଦେଖିଲେ। ତ ଚାଲନ୍ତୁ, ଆଉ ବେଶୀ ସେ ବିଷୟରେ ନ କହିବି, କାରଣ ଯେଉଁମାନେ ଜାଣିନାହାନ୍ତି ନିଶ୍ଚିତ ଭାବରେ ଦେଖିବେ ଯାଇକି। ମାନେ ମୁଁ ଚାହେଁ କି ଆମ ବେଳକୁ ଯାହା ଯାହା ଥିଲେ, ଏବେ କେଉଁ ଅନୁସାରେ ଚେଞ୍ଜେସ୍ ହେଉଛି ଆଗକୁ। ମାନେ ଆଗରୁ ଯେମିତି ଭିଡ଼ିଓ ଫିଡ଼ିଓ ଆସୁଥିଲା, ଏବେ ତ ବହୁତ ଡେଭଲପଡ଼ ହେଇଗଲାଣି, ବଟ୍ କିଛିଟା ଜିନିଷ ଲ୍ୟାକ୍ ହେବ, ବହୁତ ବହୁତ ଡିଫରେଣ୍ଟ ଲାଗିବ। ତ ଆଜି ବି ସେମିତି କିଛି ପ୍ଲାନ୍ ଥିଲା। ଆଜି ଆମ ପୁଅକୁ ଆମେ ଯେମିତିକି ପ୍ରାୟତଃ ସବୁ ସ୍କୁଲରେ ଛୋଟ ପିଲାମାନେ ଆଜି ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହେଇଥିବ, ସମସ୍ତେ କୃଷ୍ଣ, ଶ୍ରୀକୃଷ୍ଣ ହେଇଥିବେ ଏବଂ ଝିଅମାନେ ଯଶୋଦା ହେଇଥିବେ। ତ ସେଥିପାଇଁ ଆଜି ଟିକେ ଚେଷ୍ଟା କରିବା ଆମ ପୁଅକୁ ଶ୍ରୀକୃଷ୍ଣ କରିବା ଆଉ ତାଙ୍କ ମାଆଙ୍କ ଯଶୋଦା କରିବା। ଦେଖାଯାଉ ଆଗକୁ କ'ଣ ହେଉଛି। ପ୍ଲାନ୍ ତ ଅଛି, ବର୍ଷା ବର୍ଷା ନହେଲେ ସବୁ କିଛି ହେବ। ବାସ୍, ଢେର ସାରା ଭଲ ପାଇବା ଦିଏ, ଭିଡ଼ିଓଟିକୁ ପୁରା ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକି ଏଇଠି ଷ୍ଟାର୍ଟ କରିବା। Good morning, good morning. ୟାଙ୍କର ସବୁ ଦେଖନ୍ତୁ, ତାଙ୍କର ସବୁ ଡିଜିଜ୍ ହେଇଥିଲା, ମେଡ଼ିସିନ ଦିଆହେଉଛି, ଆସ୍ତେ ଆସ୍ତେ ରୁମ ଉଠୁଛି। ଦେଖନ୍ତୁ, ୟାର ପୁରା ଉଠିଗଲାଣି। ଆଉ ସ୍କିନ୍ ଇନଫେକ୍ସନ୍ ହେଇଥିଲା। କ'ଣ VIP ସିଧା ଘର ଭିତରେ, ଆଉ କଥାବାର୍ତ୍ତା ନାହିଁ। ଯା ଯା ଯା, ତୋ ପାଇଁ ତ ଏଇ ଗେଟ୍ କରାହେଇଥିଲା, ତୁ ତ ସବୁ ଭାଙ୍ଗି ଦେଇଛୁ। ଯା, bye. Morning, good morning, good morning. ସକାଳୁ ବାବା ହାତରୁ ଖୋଲା ହେଇଯାଇଛି କି? Good morning. ଆସେ, ହାତ ଧୋଇକି ଆସେ, ନେବି। Good morning. ମାମାକୁ ଗୋଇଠା ମାର, ମାର ମାର, ଗୋଇଠା ମାର। ହଉ, ନଉଛି ନଉଛି, ରୁହ, ଆସୁଛି। So very good morning everyone. ଆଉ ଆମେ ସକାଳୁ ସକାଳୁ ୟୁଭିର ମୋର ବାହାରି ଯାଇଛୁ ସନ୍ଧାନରେ କୁଆଡ଼େ। ତ ବର୍ତ୍ତମାନ ଜିତୁ ଫୋନ୍ କରିଥିଲା ଆଉ ମୁଁ ୟୁଭିକି ତ ଅଧଘଣ୍ଟା ହେଲାଣି ଖେଳଉଛି। ଦେଖନ୍ତୁ, ସେ ଡାକୁଛି, ଠିକ୍ କରିଦେବି, ଠିକ୍ କରିଦେବି। ତାର ଭେନଫ୍ଲୋ ଖୋଲା ହେଇଯାଇଛି, ଆଜି ଟିକେ ଆକ୍ଟିଭ୍ ଅଛି, କିନ୍ତୁ ସେମିତି ଆଉ ମାନେ ଘଡ଼ଘଡ଼ ଟିକେ ହେଉଛି, ତାକୁ ସୋରିଷ ତେଲ ରସୁଣ ଘଷିଲେ ପୁରା ରେଡ଼ି ହେଇଯିବ। ସୋନୁକକୁ ଦେଖ, ସୋନୁକକୁ କେଉଁଠି ଦେଖିଲୁ? ସୋନୁକକୁ ସେପଟେ, ସୋନୁକକୁ ଦେଖିଲୁ? ହଁ, ଏଇ ଦେଖ, ଦେଖାଯାଉନି ତ। ଏଇ ଦେଖ ରେ ସୋନୁକକୁ। ଏଇ ସୋନୁକକୁ କାଇଁ ଦେଖିଲୁ? ଦେଖିଲୁ ସୋନୁକକୁ ଡାକେ। ହେ ଖୋଜୁଛି। ବର୍ଷା ହେଲା ତ ଚାଲ ଘରକୁ ପଳେଇବା। ହଁ, ଥଣ୍ଡା ସମସ୍ତଙ୍କୁ, ସୋନୁକୁ ବି ଥଣ୍ଡା ହେଇଛି ଏବେ। ହଁ, ଜିତୁ ଫୋନ୍ କରିଥିଲା, ବାବୁନିକୁ ଆମେ ଆଣିବାକୁ ଯିବୁ ସ୍କୁଲ। ଦେଖିବା ସେ କେଉଁ ଗେଟଅପ୍ ନେଇଛି କି ପ୍ଲେନ୍ରେ ଅଛି। ଆଉ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚାଲନ୍ତୁ।
ଇଏ କିଏ ବେ?
ବି କାଇଁ ବାବା, ଇଏ କ'ଣ? ତଥମା ଚଷମା ଗଗଲ୍ସ, ସନଗ୍ଲାସେସ୍ ନବ? ପିନ୍ଧିବ? ହଉ ତ ପିନ୍ଧେଇ ଦେ। ସେ କହୁଛି ପିନ୍ଧିବା ପାଇଁ। କାଟିଦବ କି?
ହିରୋଟା ବେ, ପୁରା ହିରୋ।
କିଏ ହିରୋ? ୟୁବି ହିରୋ ନା କ'ଣ? ବୋଙ୍କା ଚଷମା, କି ହସ ୟୁବିର। ୟୁବି।
ଦେଖିନେବି।
ଦେଖିନେବି, ସମସ୍ତଙ୍କୁ ଦେଖିନେବି।
ଯିଏ ମୋ ସହିତ ଖରାପ କରିଛ, ମୁଁ ଦେଖିନେବି, କହିଦିଅ।
ୟୁବି କାଇଁ?
ବସୁନ ସୋନା।
ମୋ ବାବା ତଥମା ପିନ୍ଧି ତଥମା।
ମୁଁ ଭାବିଲି ସଞ୍ଜୁର ନୂଆ। ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଫାଇନାଲି ମୁଁ ଗାଧେଇକି ପଳେଇ ଆସିଛି। ଆଉ ମାନେ ହେୟାର ୱାଶ୍ କରିଥିଲି କି ମାନେ ଆଜି ହେଉଛି ଆମର ଗୋଟେ, ଆପଣ ତ ଥମ୍ବନେଲ୍ ଦେଖିକି ଜାଣି ସାରିଥିବେ, ଜନ୍ମାଷ୍ଟମୀ ପାଇଁ ମୋ ପୁଅକୁ ଆଜି କୃଷ୍ଣ ରେଡ଼ି କରିବି। ଆମର ବହୁତ ଦିନରୁ ଇଚ୍ଛା ଥିଲା ଆଉ ତା ଦେହ ଖରାପ ବି ହେଇଯାଇଥିଲା। ଭାଗ୍ୟ ଭଲ, ମାନେ ଆଜି ହିଁ ସକାଳେ ତାର ଯେଉଁ ଭେନ୍ ପ୍ଲଗ୍ ଖୋଲିକି ଯାଇଛନ୍ତି। ତ ମୁଁ ଭାବିଲି କି ହଁ, ଭେନ୍ ପ୍ଲଗ୍ ତ ଖୋଲି ଦେଇଛନ୍ତି, ତ ନ କରିବି ନ କରିବିରେ ଥିଲି। ତାପରେ କହିଲି କି ହଁ, ଖୋଲା ହେଇଛି ତ ଯାଇକି ସୁଟ୍ କରିଦେଇକି ପଳେଇ ଆସିବା। ମୁଁ କେବେରୁ ଅର୍ଡ଼ର କରିକି ରଖିଥିଲି ତା ପାଇଁ କୃଷ୍ଣ ଯେଉଁ ଯାହା ଯାହା ମାନେ ପିନ୍ଧିବ, ରେଡ଼ି ହେବ। ଚାଲନ୍ତୁ ଦେଖାଉଛି ଆପଣମାନେ। ଦେଖନ୍ତୁ, ଏଇଟା ଫାଷ୍ଟ ହେଉଛି ବଇଁଶୀଟା, କୁନି ବଇଁଶୀ ଖଣ୍ଡେ। ଆଉ ଏଇଟା ତା ଡ୍ରେସ୍, ଆଉ ଏଇଠି ସବୁ ଜୁଏଲାରୀ ଅଛି। ଏଇଟା ତା ଅଣ୍ଟା ପଟି, ଗୋଟେ ହାର ବୋଧେ। ଆଉ ଏଇଗୁଡ଼ା ଯେଉଁ ବାହୁରେ ଲଗା ହବ, ଉଡ଼ିଗଲା। ଏଇଟା ସେ ବାହୁରେ ଲଗା ହବ, ଏଇଟା କାନରେ, ଆଉ ତାର ଇଏଟା ହେଉଛି ଏଇଟା ମୁକୁଟଟା। ଏସବୁ ମୁଁ ଅର୍ଡ଼ର କରିକି ରଖିଛି। ଆଜି ପୁଅକୁ ଶୋଇ ଦେଇଛି ଖାଇ ପିଇକି। ତ ଏଇ ଟିକେ ପରେ ମୁଁ ସିଝା ତାକୁ ଖୁଏଇକି ମୁଁ ନେଇକି ଯିବି। ତ ଚାଲନ୍ତୁ, କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି, ତାର ଏକ୍ସପିରିଏନ୍ସ ଆପଣମାନଙ୍କୁ ସେୟାର କରିବି। ସେ କେମିତି ପିନ୍ଧିକି ରହୁଛି ନା ନାହିଁ, ଫଟୋ ଭଲ ଆସିବ ନା ନାହିଁ, ସେଇଟା ମୋର ବହୁତ ଚିନ୍ତା। ଚାଲ। ତ ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ଆଉ ଏବେ ଟାଇମ୍ ହେଲାଣି ସେଇ କେତେ ହେଲାଣି? 1:30 ବୋଧେ, 1:30।
2ଟା 9।
ତ ଆମେ ଏବେ ରେଡ଼ି ହଉଛୁ କି ଆମେ ଯିବୁ ହଉଛି ସନୁ ମେକଓଭର। ଆପଣମାନେ ଯେମିତି ମେକଓଭର।
କ'ଣ ସୋନୁ? ହଁ, କହ ଭଲସେ କହୁନୁ ପୁରା।
ସନୁ ମେକଓଭର। ଆପଣମାନେ ଯେମିତିକି ଜାଣିଥାନ୍ତି, ମୁଁ ସବୁବେଳେ ସେଇଠି ମେକଅପ୍ ନେଇଥାଏ। ତ ସେଠି ଭାଇ ବଢ଼ିଆ ମେକଅପ୍ ଦିଅନ୍ତି। ସିଏ ଆଜି ମୋତେ ଡାକିଛନ୍ତି ଗୋଟେ ବଢ଼ିଆ ଲୁକ୍ ଦେବା ପାଇଁ, ଯେଉଁ ଲୁକ୍ କି ଆପଣମାନେ ଥମ୍ବନେଲ୍ରେ ଦେଖିକି ଜାଣିସାରିଥିବେ। ମୋ ପୁଅର ହେବ, ମୋର ବି ହେବ, ମୋ ପୁଅର ବି ହେବ, ଦୁଇ ଜଣ ମିଶିକି ଆଜି ଲୁକ୍ ନେବୁ। ତ ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ପୁଅ ଯିବ ସେଠି ପାର୍ଲର। ତ ମୁଁ ଏଇଠି ଆଗ ତାର ଜିନିଷ ସବୁ ପ୍ୟାକ୍ କରିଦିଏ, ତାର ଖାଇବା, ତାର ଡାଇପର ସବୁ ପ୍ୟାକ୍ କରିଦିଏ, ନେଇକି ଯିବା। ଆଉ ନ୍ୟୁ ମମ୍ ମାନେ ଯେଉଁମାନେ ବି ଜାଣିନାହାନ୍ତି ଏଇ ବ୍ୟାଗ୍ କଥା, ଏଇଟା ନିହାତି ନେବେ। ଏଇଟା ବହୁତ ସୁବିଧା। ମୁଁ ତ ନିଜେ ନେଇକି ମତେ ସାଟିସ୍ଫାଏ ମୁଁ ଏଇଥିରେ। ଡାଇପର ସେ ସାଇଡ଼ରେ ଏମିତି, ତ ଏଇ ସାଇଡ଼ରେ ଏମିତି ଦେଇଛି ଡାଇପର ପ୍ୟାକ୍ କରିବା ପାଇଁ। ଏଠି ଡାଇପର ରଖିଦେବା ପୁଅର।
ଏଇଟା ପୁରା ରେଡିମେଡ୍ ଜିନିଷ ନା?
ହଁ, ଏଇଠି ତାର ବୋଟଲ ରଖିବା ପାଇଁ ଦେଇଛି, ଯୋଉ ବୋଟଲ କି ଆମେ ନେଇକି ଯିବୁ, ମାନେ ତାର ପାଣି ଆଉ ଯୋଉ ଡବା। ତ ଏଇ ସାଇଡ଼ରେ ରଖିକି ତାର କିଛି କ୍ଲଥ୍ ଏଠି ଭିତରେ ବି ଦେଖନ୍ତୁ ଚେନ୍ ଦେଇଛି। ଆପଣମାନଙ୍କୁ ଯାହା ବି ଦରକାର ଭିତରେ ବି ରଖିପାରିବେ। ଏଇଟା ପଛପଟେ ବି ଚେନ୍ ଦେଇଛି, ସାଇଡ଼ରେ ଚେନ୍ ଦେଇଛି, ଏଠି ଦୁଇଟା ବୋଟଲ ରଖିବା ପାଇଁ ଦେଇଛି, ଏଠି ଦେଇଛି, ମାନେ ଯେମିତିକି କ୍ଷୀରଟା ଗରମ ରହିବ। ତ ରିଭ୍ୟୁ ଆପଣଙ୍କୁ ଦେଇଦେଇଛି ଆପଣମାନଙ୍କୁ ଏହାର, ମାନେ ସେ କୋଉଠୁ ଅର୍ଡ଼ର କରିଥିଲା ମୋ ଭଉଣୀ ମୁଁ ତ ଜାଣିନି। ମୁଁ ତାକୁ ପଚାରିକି ଆପଣମାନଙ୍କୁ ଡେସ୍କ୍ରିପସନରେ ତାର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଏଇଟା ଅର୍ଡ଼ର କରିବେ। ବହୁତ ବଢ଼ିଆ କାମ ଦେବ ନ୍ୟୁ ମମ୍ ମାନଙ୍କ ପାଇଁ।
ପୁଅ ଆଉ ମୁଁ ରେଡ଼ି ହେଇଯାଇଛୁ। ମାନେ ଇଏ ଏତେ ହଇରାଣ କରୁଛି ଆଜି କ'ଣ, ସେ ଶୋଇଥିଲା, ଉଠିଗଲା। ସିଝା ବି ଆଉ ଜମା ପାଟିକୁ ଦେଲାନି। ତାପରେ କ୍ଷୀର ଅଧା ପିଇଛି ଆଉ କହିଲା କାନ୍ଦୁଛି ଖାଲି। ତାପରେ ବାହାରିକି ନେଇକି ଯାଉଛୁ। ତ ଇଏ ବି ରେଡ଼ି। ଆଉ ଡିଭାଇନ୍ ଜଷ୍ଟ ଆସିଥିଲା, ଏବେ ଗଲା। ତାକୁ କହିଲି ଧରିଥା, ମୁଁ ସେତିକିରେ ଭିତରେ ରେଡ଼ି ହେଇଯାଇଛି। ଆଉ ତ ଚାଲନ୍ତୁ, ଆମ ବ୍ୟାଗ୍ ବି ରେଡ଼ି ହେଇଯାଇଛି, ଚାଲନ୍ତୁ ଯିବା। ଫାଇନାଲି ଆମେ ବାହାରିଗଲୁ। କିଛି ଆକ୍ଚୁଆଲି ବ୍ୟସ୍ତ ବ୍ୟସ୍ତରେ କିଛି ଖାଇ ହେଲାନି, ତ ଭାବୁଛୁ ବାହାରୁ କିଛି ଖାଇଦେବୁ, ନହେଲେ ପାର୍ସଲ ନେଇକି ସେଠିକି ପଳେଇବୁ, ସେଇଠି ଖାଇଦେବୁ। ତ ଦେଖାଯାଉ କ'ଣ ହେଉଛି। ଆଉ ମୋ ପୁଅ ବି ଆଜି ଯାଉଛି। ପୁଅର ଆକ୍ଚୁଆଲି ସୁଟ୍ଟା ମେନ୍, ମୋର ସେମିତି କିଛି ନାହିଁ। ହଁ, ମୁଁ ଜିନିଷ ସବୁ ପ୍ୟାକ୍ କରିକି ଅଲରେଡ଼ି ସେ ବ୍ୟାଗ୍ରେ ଭର୍ତ୍ତି କରିଦେଇଥିଲି, ନହେଲେ ଏତିକି ବ୍ୟସ୍ତରେ କିଛି କରିନଥାନ୍ତା। ଆଉ ପୁଅ ଯେଉଁ ବଦମାସି କରୁଛି କୁହନ୍ତୁନି। ଆଉ ଚାଲନ୍ତୁ ଯିବା। ମୁଁ ପାଉଡ଼ର ବୋଧେ ବେଶୀ ଲଗେଇ ଦେଇଛି, ମୁଁ ଜାଣିପାରୁନି ନିଜେ। ଆମେ ଏବେ ଟିକେ ଅଟକିଛୁ, ସିଏ ଆକ୍ଚୁଆଲି ଯାଇଛନ୍ତି ଆଣିବା ପାଇଁ, ଆସିଲେଣି। ମୋର ମାଠିଆ ଗୋଟେ ଆଣିଲେ ଆଉ ମଲ୍ଲି।
ମରିଲୁ।
ମଲ୍ଲି।
ଫୁଲ କହୁନୁ।
ମଲ୍ଲି ଫୁଲ ତ ଗଜରା ଯୋଉଟାକୁ କୁହନ୍ତି, ସେଟା ସେ ଆଣିଲେ।
ଏଟା ରଖ।
ଧନ୍ୟବାଦ।
ବାଗେଇକି ରଖିଲେ ଏଟା ଭାଙ୍ଗିଯିବ କହିଲା, ଟିକେ ବାଜିଗଲେ ଚଡ଼କିଯିବ।
ଓହୋ ହୋ, ଇଏ ଟିକେ ଖାଇବେ ବୋଲି ଆଜି ଚିକେନ ନା ଏଟା?
ହଁ।
ଚିକେନ ଆଉ ଟିକେ ଇଏ ଆଣିଛନ୍ତି ପରଟା। ତ ମୋ ପୁଅକୁ ଦେଖନ୍ତୁ, ମୋ ବାପା ବି କେମିତି ଅନେଇଛି ଖାଇବ ବୋଲି।
ହଁ ବାବା, ଟିକେ ବଡ଼ ହେଇଯା।
କେତେ ଖାଉ ଖାଉ କରିବ?
ଖା। ସକାଳୁ କିଛି ଖାଇନି।
କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି, ଭୋକ ହଉଛି, ଜଲ୍ଦି ଖାଇଦବା। ଏତେ ଦିନ ପରେ ଗୋଟେ ମେକଅପ୍ ହବାକୁ ଆସିଛୁ। ହଁ, ଆଜି ପୁରା ଟିଚର୍ସ ଡେ। ଆଜି ଟିଚର୍ସ ଡେ ମାନେ ଆଜି ଗୁରୁଙ୍କୁ କେତେ ପୂଜା କରିଥିବେ। ତୁ ବି ଗୁରୁ, ତମେ କିଛି ଶିକ୍ଷା ଦିଅ, ସେ ଗୁରୁ ଦୀକ୍ଷା ନଉ। So very good evening everyone. ଆଉ ତ୍ରିଶୂର ତ ମେକଅପ୍ ଚାଲିଛି। ଆଉ ଏ ପୁଅକୁ ମୁଁ ଖୁଆଇଲି, ଖୁଆଇ ସାରିଲା ପରେ ଏ ଟୋକା ମୋ ପାଖରେ ଶୋଉନି। ବାବା, ଶୋଇ ପଡ଼, ବାପାକୁ ହଇରାଣ କରନ୍ତିନି। ତମେ ଏଇନେ ଯଦି ନ ଶୋଇବ ତାହେଲେ ତମେ କୃଷ୍ଣ କେମିତି ହେବ? ଠିକ୍ ଟାଇମ୍ରେ ଶୋଇପଡ଼ିବ ତ? ହାଁ, ଶୋଇପଡ଼ ବାପା।
ତ ଫାଇନାଲି ମୋ ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ହେୟାର ଷ୍ଟାଇଲ୍ ଚାଲିଛି ଆଉ ପୁଅ ସେପଟେ ତାଙ୍କ ସହିତ ଅଛି। ଆଉ ଫୁଲ୍ ଲୁକ୍ ଦେଖିବା ପାଇଁ ଟିକେ ୱେଟ୍ କରନ୍ତୁ।
ଫାଇନାଲି ଆଜି ପୁଣି ଗୋଟେ ନୂଆ ଲୁକ୍।
ଏଇଟା କୋଉ ରାଧା ଭାବିନି, ଯଶୋଦା ଡାନ୍ସ ପରେ ଗଲି।
ରିଭିଲ୍ କରେଇଦେଲା ଆଉ।
ମୋର ଗୋଟେ କଷା ହେୟାର ଷ୍ଟାଇଲ୍ ହେଇଛି।
ଯୋଉଟାକି ତ୍ରିଶୁଙ୍କର କାଲି ରାତିରେ ଚୁଟି ବଢି ଯାଇଛି।
ଆଉ ନଥିବ, ମୋର ଏତିକିକୁ ସିଏ ଏତିକି ଲାଗିଛି। ବଡ଼ ଟୀକା ଲଗେଇ ଦେଇଛନ୍ତି, ମୁଁ ଲଗେଇବି କହୁଥିଲି।
ସୁନ୍ଦର ଲାଗୁଛି।
ଇୟରିଂ ଲଗେଇନି, ସେଇ ଭାଙ୍ଗା ଭାଙ୍ଗା ଲାଗୁଛି। କି ଭାରି ଲାଗୁଛି ବହୁତ ଗୋଳି।
ବା କଣ କରୁଛନ୍ତି କି? ୟୁବିକୁ ଧରିକି ବସିଛନ୍ତି କି?
ମୁଁ ଗୋଟେ ଶାଢ଼ୀ ଫାଢ଼ୀ ପିନ୍ଧି ତା ମା ହେଇକି ବସି ପଡ଼ିବି। ଆଉ କ'ଣ ଅଛି ମୋର?
ତମ ପାଖରେ ତ ରହୁଛି ଭଲ।
ସିଏ ମୋ ପାଖରେ
ତମକୁ ଯଶୋଦା ହବାର ଥିଲା ନା? ଛୋଟୁ କାନା କାଇ, ଛୋଟୁ କାନା କାଇ, ନିଦ କମ୍ପ୍ଲିଟ ହେଇନି।
ଫୋନଟା ଭିଡ଼ିଆ, ଫୋନଟା ଭିଡ଼ିଆ।
He is also ready.
ଖାଲି ଡ୍ରେସଟା ପିନ୍ଧେ, ଖାଲି ଭଏସ ଫୁଙ୍କିବି।
କେତେ ଗୋପୀ, କେତେ ରାଧା।
ଏଟା କିଏ?
ଓହୋ, ନିଦ। ଆଜି କୃଷ୍ଣ ହେଇକି ମୁଁ ଏତେ ଗୋପୀମାନଙ୍କ ସହିତ ବୁଲିବି, ବୁଦ୍ଧି ହବନି। ମୋ ବେଳକୁ ଏଇ ଆଇଫୋନ 35ଟା ଖାଲି କ୍ଲାସ ରୁମରେ ବାଣ୍ଟିବି, ଏ ତୁ ନେ।
କାନଟା କାଇକି? He is also excited for the suit.
ବାବା, ସବୁ କରୁ, ସେ ଆଣ୍ଠୁଆ କପାଳ ହବନି। ନୋ ସାରଥି, ପ୍ଲିଜ। ଏଇଟା ପଛ ପଟୁ ରହିବ ନା ହାତ ପଟ? ହଁ, ସାଇଡରେ। କଣ? ହଁ।
ତ ଫାଇନାଲି ମୋର ହେୟାର ଷ୍ଟାଇଲ୍ କମ୍ପ୍ଲିଟ୍ ହେଇଯାଇଛି।
Cinderella hair.
ସେ ପୁରା ତଳେ ପଡୁଛି ଯାଇକି। ମୋର ଉପରେ ଚୁଟି ଯେତିକି ନାହିଁ, ତଳ ଚୁଟି ସେତିକି।
ଏ।
ଫାଇନାଲି ମୋ ପୁଅ ରେଡି।
ଓ ମାଇ ଗଡ୍, ବଇଁଶୀ! ହଁ ବାବା, ଆମର ମେଟାଲ ବଇଁଶୀ କିଣିବା, ଏଇଟା ହଉନି କାମ, ପ୍ଲାଷ୍ଟିକ ବଇଁଶୀ। ଏ।
ଏ କାହ୍ନା।
गोपियाँ, बच के रहो ପ୍ଲିଜ।
କାହ୍ନା, ୟୁବି ୟୁବି ୟୁବି।
ଏବେଠୁ ଲାଜ।
ପୁଅ କାଇଁ? ଆରେ ପୁଅ କାଇଁ ରେ ଛୁନା ପୁଅ?
ମା ଦୁଷ୍ଟ, କ୍ୟାମେରା ଦୁଷ୍ଟ ହଉଥିବ, ପାପା ପାପା କହୁଥିବ କ୍ୟାମେରା। ଓହୋ, ଭାଇରାଲ କୃଷ୍ଣ, ଭାଇରାଲ ଜ୍ୱର।
ଏ।
ପୁଅ କାଇଁ? ଆରେ ପୁଅ କାଇଁ?
କାହିଁକିଟା?
ଦବି।
ଡିଶୁମ କରିଦେ, ଡିଶୁମ କରିଦେ, ଡିଶୁମ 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 ଡିଶୁମ, ଡିଶୁମ କରିଦେ, ଡିଶୁମ କରିଦେ।
କିଏ?
ରାଧା, ରାଧା।
ଲୁଇ।
ବାବା, ତମ
ଅନା ଅନା।
ଏଇଟା କିଏ କିଏ ବାପା ଏଇଟା?
ପୁଅ, ପୁଅ, ତୋତେ ତ ମାମା କହୁଛି ପୁଅ ସୁନା କୁହ।
ଖାଇଯାଉଛି।
ହଁ।
ସେ ଗୋଟେ ରାଧା ନାଚ। ଫାଇନାଲି ମୋ ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଆପଣମାନଙ୍କୁ ମେକଅପ୍ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ଆଉ
ମେକଅପ୍ ଭଲ, ତମେ ଭଲ।
ଆଜି ମୁଁ ଯଶୋଦା ଲୁକ୍ ନେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଟିକେ ଲଗେଇଛି, ମୁଁ କେବେ ଲଗାଏନି। ମୁଁ ବାରମ୍ବାର କହୁଛି ଚେଞ୍ଜ କର, ସମସ୍ତେ କହୁଛନ୍ତି ଭଲ ଲାଗୁଛି ବୋଲି। ସବୁ ଲାଗି ପଡ଼ିଛନ୍ତି ମୋ ଫଟୋ ସୁଟ୍ରେ।
ଏଇ ଆମେ ଲାଗୁନୁ, ଆମର ତ କାମ ନୁହଁ। ସୁନ୍ଦର ସେଟଅପ୍। କପିରାଇଟ୍ ଲାଗିଲା ମ ଟିକେ। ଓହୋ, ଅରିଜିନାଲଟା କି? ହଁ, ଯମୁନା।
ଯମୁନା ଯିବାକୁ ମତେ ହୋଇ ଯମୁନା ଯିବାକୁ ମତେ।
ହଁ, ଠିକ୍ ଅଛି, ଏସ୍ପ୍ଲାନେଟ୍ ପଳେଇବି, ଯମୁନା କାହିଁ ଯିବି କହିଦେ। ଓହୋ, ଏ ବାଜାଟା କି? ହ୍ୟାଲୋ କହିଥିଲ, ହ୍ୟାଲୋ। ଓହୋ, ଆବିଷ୍କାର କରୁଛୁ ଜଣେ ସିଙ୍ଗରଙ୍କୁ, ଆବିଷ୍କାର କରୁଛୁ। ଏଇ ସାଇଡ୍ରେ ଅଛନ୍ତି କ'ଣ ଆଉ?
क्यों देर कर डाला।
ଅନ୍ଧାର ହୋଇଗଲା। ପୁଅ, ପୁଅ, ଏପଟେ କ୍ୟାମେରା ପରା, ଏପଟେ, ଏଇପଟେ, ଏଠି, ଏଠି, ଏଇଠି କ୍ୟାମେରା, ଏଇଠି, ଏଇଠି, ଏଇଠି। ନା, ତା ଇଗ୍ନୋରିଂ ପିଲାଟା ସବୁ।
ସ୍କୁଲ ଫଙ୍କସନ ସବୁ ଭଜନ କଣ କଣ ନାଚନ୍ତି?
ମାଧବ ଲୋ ସଜନୀ।
ସେଗୁଡ଼ା ନାଚନ୍ତି।
ଆଉ କ'ଣ? ନାଇଁ ନାଇଁ, ମୁଁ ହିନ୍ଦୀ ଗୀତଟା ଜାଣିଛି ପୁରା କମନ, ମୟା ଯଶୋଦା, ଆଉ ତା ଛଡ଼ା କିଛି ନାହିଁ। ଆଉ କ'ଣ କୁହ? ନା ନା, ଓଡ଼ିଆ, ଓଡ଼ିଆ କୁହ, ଓଡ଼ିଆ, ଓଡ଼ିଆ ଗୀତ। ସରସ୍ୱତୀ ଶିଶୁ ମନ୍ଦିର ଗୀତ। ହଁ, ଇଏ ବି, ହଁ, ସିଏ ଜାଣିଛି, କହିବ ଟିକେ ଆଉ ଟିକେ କଥା କହିଲେ କହିବ ମନ। ଆରେ ବାଇ ଚଢ଼େଇ ମା ଯାଇଛି ଗାଈ ଚରେଇ। ବର୍ତ୍ତମାନ ଆମର ପୁଅର ଆକ୍ଚୁଆଲି ସୁଟ୍ ହେଉଛି। ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ୟୁବି ଆରେ ବାଇ ଚଢ଼େଇ।
ବାପା।
ହଁ।
ଧ ବାପା, ଧ ଧ ଧ। ଏଇଟା କଣ?
ଏ ଏ ଏ।
ବିହାଇଣ୍ଡ the scene ଏତେ ସହଜ ବି ନୁହଁ ନାଇଁ, ଛୁଆଙ୍କୁ ସଜେଇକି ଏମିତି କରି। ଇଏ ତ ଶାନ୍ତ ହଉଛି, ଆଉ କେହି ଥିଲେ ଯେତେବେଳେ ଫୋପଡ଼ା ବି କରନ୍ତା ନାହିଁ ନା ବାବା। କାନ୍ଦ କୃଷ୍ଣ କୋଉଠି କାନ୍ଦିଲେଣି? କୃଷ୍ଣ କନ୍ଦେଇଛନ୍ତି ମନେ ନାହିଁ?
ଯୋଉ ଡ୍ରେସ୍ ପକେଇ ଦେଇଥିଲେ, ମନେ ପଡ଼ିଲା? ଯୋଉ ଗୋପୀମାନଙ୍କ ଡ୍ରେସ୍ ନେଇ ପକେଇଥିଲେ ଉପରେ। ତ ଜିତୁ ଆମକୁ ସେଇଆ କରିଥିଲା। ହେଲା, ଯା ତାକୁ ଦେ। ଭୁଲିଗଲା।
ବୁଲି ଗୋଟେ ରାଉଣ୍ଡ ବୁଲି।
ଏ ମାରୁଛି ମତେ।
ଗୋଟେ ରାଉଣ୍ଡ।
ସେ ରାଗିକି ଫୋପାଡୁଛି ସବୁ, ହେଲା।
ଏଇଠି ଦେଖିଲା ପରେ ଦେଖନ୍ତୁ କେମିତି ତା ପଛରେ ଏତେ ଜଣ ଲାଗିଛନ୍ତି। ୟୁଭି, ୟୁଭି, ଏବେ ଏପଟେ ଦେଖ, କେତେ ଜଣ କଷ୍ଟ କରୁଛନ୍ତି ତା ପାଇଁ।
ନା ଭାଇ, ଉଠ ସେଇଠୁ।
ତମା ପଛଆଡ଼େ ଠିଆ ହେଇଛି। ଫଟୋ ସୁଟ୍ ସରିଲା, ଏବେ ଯିବୁ। ଆମେ ଆସିକି ଘରେ ପହଞ୍ଚିଗଲୁ ଆଉ ବହୁତ ହି ଗରମ ବା ଝାଳରେ ମୁଁ ମାନେ ରିଲ୍ସ ବନଉଥିଲୁ ଟିକେ, ପୁଅ ଶୋଇପଡ଼ିଲାନି। ଆଉ ୟାଙ୍କୁ ଦେଖ, ମୋ କୃଷ୍ଣକୁ ଦେଖ।
କୃଷ୍ଣ ନୁହଁ, ଏଇଟା ପୁଅର ଆକ୍ଚୁଆଲି ଗାମୁଛାଟା ମୋର ଥିଲା, ଆଉ ମୁଁ ଜାଣି ଶୁଣି ଟିକେ ଏଇଟା ପୁଅର ପିନ୍ଧିଦେଇଛି। ଆଉ ପିନ୍ଧିଦେଲେ କ'ଣ ଟ୍ରାଡିସନାଲ୍ ଟିକେ ଲାଗିବ, ଭଲ ବି ଲାଗିବ, ସେଥିପାଇଁ ଟିକେ ପିନ୍ଧିଦେଇଛି। ଆଉ ଖରାପ କମେଣ୍ଟ କେହି କରିବେନି, କାରଣ ଟିକେ ମ୍ୟାଚିଂ ହେଇଗଲେ ଭଲ ଲାଗିବନି। ତାପରେ ଏବେ ଯାହା ଯାହା କରିବେ, ଆପଣମାନଙ୍କ ସହ ଡେଲି ରୁଟିନ୍ ସେୟାର କରିବେ। ଆଜି କେମିତି ଲାଗିଲା ଆପଣମାନଙ୍କୁ ପୁଅର ଆଉ ତା ମାମାର ମାନେ ଜନ୍ମାଷ୍ଟମୀ ବାଲା ସୁଟ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ, ଆଉ ଢେର ସାରା ଭଲ ପାଇବା ଦେବେ।
ମୋ ପୁଅର suit ଆଉ କେମିତି ଦେଖାଯାଉଛୁ comment କରିବେ।
ଯେତେ ପାରିବେ କମେଣ୍ଟ କରିବେ। ଆମ ଟାର୍ଗେଟ୍ ଅଛି 2000 କମେଣ୍ଟ।
ଇରେ।
ଘରେ ଆସି ପହଞ୍ଚିଲି, ଇଏ ଚେଞ୍ଜ କରୁଥିଲା। ମାମା ଗୋଟେ କ'ଣ ଏଡ଼େ ବଡ଼ ଲମ୍ବା ଚୁଟି ଲଗେଇଲାଣି। ମାମା ଆଗ ପଡ଼ୁ ଦେ, ମାମା ଖୁସି ହବ ଦେଖି। ପୁଅ ଦେଖ, ମାମାର କେତେ ବଡ଼ ଚୁଟି। ପୁଅ, ମାମାର କେଡ଼େ ବଡ଼ ଚୁଟି ଦେଖିଲୁ। ତୋ ମାମା ନୁହଁ, ମା ବାପା ମାର ଚୁଟି ମାର। ହଁ, ତତେ ଯଦି ତୁ ରାତିରେ ଶୋଇଥିବୁ, ଭଗବାନ ସକାଳୁ ଏତିକି ବଡ଼ ଲମ୍ବା ଚୁଟି ଦେଇଦେବେ। ହଁ ହଁ, ୟେସ୍ ବାପା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଥିଲୁ, ରିଲ୍ ବନାଉଥିଲୁ। ଅଲରେଡ଼ି ଏଠି ଦେଖିପାରୁଥିବେ, 9:30 ସମୟ ହେଇଗଲାଣି। ଆଉ ଡେରି କରିବାନି। ଆଉ ଇଏ ଏଇନେ ଖେଳିବ କିଛି ସମୟ, ତାପରେ ଆଉ ଟିକେ ରାତି 9:30ରେ ସବୁଦିନ। ସକାଳୁ ମୋ ସମୟ ହେଇନି, ବର୍ଷା ହେଇଥିଲା, ମୁଁ ଆଉ ମନେ ନାହିଁ। ହଁ, ମୁଁ କହୁଛି କ'ଣ ପାଇଁ। ସୋ ବର୍ତ୍ତମାନ ସମୟ ଆସିକି ହେଇଗଲାଣି 12:30। ଆଣ୍ଡ ଆଜି ଆପଣମାନେ ତ ଦେଖିଲେ, ଆଜି ଆମ ପୁଅର ସୁଟ୍ ଫୁଟ୍ ହେଉଥିଲା, ଆଉ ପୁଅ ଆଉ ତା ମାଆର ସୁଟ୍ ହେଲା। ଜନ୍ମାଷ୍ଟମୀ ସୁଟ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଣ୍ଡ ଏବେ ବର୍ତ୍ତମାନ ମୁଁ ଆସିକି ଅଛି 6 ନମ୍ବର ହସ୍ପିଟାଲରେ, ମାନେ ୟୁନିଟ୍ 6 କ୍ୟାପିଟାଲ ହସ୍ପିଟାଲ। ଯେହେତୁ ସୋନୁର ହଠାତ୍ 104 ଜ୍ୱର ହେଇଗଲା, ତାକୁ ହସ୍ପିଟାଲ ଆଣିକି ଆସିବାକୁ ପଡ଼ିଲା। ଆଣ୍ଡ ସେ ମେ ବି ବୋଧେ ଏବେ ଆଡ଼ମିଟ୍ ହେବ। ତ ସେଥିପାଇଁ ମୁଁ ଏବେ ଆଉଟର ସୁଟ୍ କରିକି ପଠେଇଦେଲେ ତ୍ରିଶୁଙ୍କୁ, ତ୍ରିଶୁ ତାଙ୍କର ଏଡ଼ିଟ୍ କରିଦେବେ। ଏଡ଼ିଟ୍ କରିଦେଲେ ଭିଡ଼ିଓ ଆପଣମାନେ ଦେଖିବେ। ଆଉ ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।